ବିଜେଡି ମୁହଁ ଫୁଟାଣି ବି ଚୁଲିକୁ ଗଲା। ସମସ୍ତେ ଭାବୁଥିଲେ ବିଜେଡି ଓ ବିଜେପି ଭିତରେ ହେବ କାଣ୍ଟେ କା ଟକ୍କର, କିନ୍ତୁ ସବୁ ବାଣ ଏକାଥରରେ ଫୁସୁରି ଗଲା। ଟକ୍କର ବିଜେପି କି ବିଜେଡି ନୁହେଁ, ବରଂ ବିଜେଡି ଓ କଂଗ୍ରେସ ଭିତରେ ହେଲା ଲଢ଼େଇ। କିଏ ନେବ ଦ୍ୱିତୀୟ ସ୍ଥାନ? ବିଜେଡିର 24 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା। ତାପରେ ବି ବିଜେଡି ନେତାଏ ବୁଝୁନାହାନ୍ତି କେଉଁଠି ରହିଲା। ନିଜ ଦଳ ଓ ନୂଆପଡ଼ା ନେତାଙ୍କୁ ଅଣଦେଖା କରିବା ହିଁ ହେଲା ବିଜେଡି ପାଇଁ କାଳ। ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ କହିପାରୁନାହାନ୍ତି, କାରଣ ବିରୋଧୀ ହସିବେ। ସେପଟେ କଂଗ୍ରେସ ଜିତି ନପାରିଲେ ବି ନିଜ ସ୍ଥିତିକୁ ବଜାୟ ରଖିବାରେ ଏକ ପ୍ରକାର ସକ୍ଷମ ହେଲେ। କିନ୍ତୁ ବିଜେଡି ଏକ ପ୍ରକାର ନିଜ ଅମାନତ ହରାଇ ଏହି ନିର୍ବାଚନରେ କଳା ଇତିହାସ ସୃଷ୍ଟି କଲା, ଯେଉଁ ଇତିହାସ ବୋଧହୁଏ ବିଜେଡିର ସଫେଦ କୁର୍ତ୍ତାର ଦାଗକୁ କେବେ ଲିଭିବାକୁ ଦେବ ନାହିଁ। ସେପଟେ ବିଜେପିର ଫ୍ରି ହିଟ୍ ଥ୍ରୋର ମଧ୍ୟ ଜବାବ ଦେଇପାରିଲା ନାହିଁ ବିଜେଡି। ଯେଉଁ ଦମ୍ଭୋକ୍ତି ବିଜୁ ଜନତା ଦଳର ନେତାମାନେ 24 ବର୍ଷ ନିର୍ବାଚନ ପରେ ଗାଇ ହେଉଥିଲେ ଯେ ଏବେ ବି ନିର୍ବାଚନ ହେଲେ ଆମେ ଜିତିବୁ, ସେ ଦମ୍ଭୋକ୍ତି ଆଜି ନୂଆପଡ଼ାରେ ଗଲା କୁଆଡ଼େ? ବିଜେଡି ନିଜ କାର୍ଯ୍ୟକାଳ ଭିତରେ ଅନେକ ଉପନିର୍ବାଚନ ଲଢ଼ିଛି ସତ, କିନ୍ତୁ ଏଠି ଅଭିଜ୍ଞତା ବି ଫେଲ୍। ଅନ୍ୟପଟେ କଂଗ୍ରେସର ଘରୋଇ କଳି ମଧ୍ୟ ଦଳ ପାଇଁ ବୁମେରାଙ୍ଗ ହୋଇଥିବା ସ୍ପଷ୍ଟ ବାରି ହେଉଛି। ଭକ୍ତ ଦାସଙ୍କ ନେତୃତ୍ୱ ଓ ଚ୍ୟାଲେଞ୍ଜ ବି ଏଠି ଫେଲ୍ ନ ମାରିଥିଲେ ମଧ୍ୟ ପାସ୍ ବି କରିନାହିଁ। ଯାହା ହେଉ, ଏସବୁ ଭିତରେ କିନ୍ତୁ କଂଗ୍ରେସ ବିଜେଡିକୁ ଗୋଟେ ଝଟକା ଦେଇ ପ୍ରମାଣିତ କରାଇ ଦେଇଛି ଯେ ବିଜେଡି କ୍ଷମତା ଓ ଜନପ୍ରିୟତା ଏବେ ସରି ସରି ଯାଉଥିବା ବେଳେ ଭାଜପା ସରକାର ବିରୁଦ୍ଧରେ କେବଳ କଂଗ୍ରେସ ହିଁ ବିକଳ୍ପ ହୋଇ ଉଭା ହୋଇଛି, ଏକଥାରେ ଦ୍ୱିମତ ନାହିଁ। ତେଣୁ ନୂଆପଡ଼ାରେ ଜନସାଧାରଣ ପୁରା ମାପି ଚୁପି ନଖ ମତ ସାବ୍ୟସ୍ତ କରିଛନ୍ତି, ନଚେତ୍ ୱାନ୍ ସାଇଡେଡ୍ ସୁଇପ୍ ବୋଧେ ବିଜେପି ପାଇଁ କେବେ ସାବ୍ୟସ୍ତ ହୋଇନଥାନ୍ତା। ଦେଖିବାକୁ ବାକି ରହିଲା, ନବୀନ ବାବୁ ଏହାର ସମୀକ୍ଷା ପରେ ନିଜ ଦଳର ଦୋଷ ଦୁର୍ବଳତାକୁ ଖୋଜି ପାଉଛନ୍ତି ନା ଅନ୍ୟମାନଙ୍କ ଭଳି ଇଭିଏମ୍ର ଦୋଷ ଦେଉଛନ୍ତି। Bureau report, NTV.